ଚିକେନ୍ ପତ୍ରପୋଡ଼ା କରିବା ପାଇଁ କ'ଣ କ'ଣ ମସଲା ଲାଗିବ, ଆସନ୍ତୁ ଦେଖିବା। ତ ଏଇଗୁଡ଼ା ଯେଉଁ ମୁଁ ବଟା ପେଷ୍ଟ କରିଥିଲି ଏ ଦୁଇଟା, ଆଉ ତାପରେ ଏଇଟା ହେଉଛି ଟମାଟୋ ଆଉ ଧନିଆ ପତ୍ର।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଚିକେନ ଦିଆହେଇଛି, ତା ଉପରେ ବି କାଠ ଦେଇକି ତାକୁ ଟିକେ ଜଳା ହଉଛି। ଆଉ
ଦେଖନ୍ତୁ କେମିତି ହେଇଛି, ପୁରା ଖାଲି ଟେଷ୍ଟି ଟେଷ୍ଟି ଦେଖାଯାଉଛି। Wow, super.
ସିଝେଇଛି ପୁରା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଝୁଲୁ ଆଉ ଇଏ ଝୁମା, ସ୍ୱାଗତ କରୁଛୁ ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜିର ଭିଡ଼ିଓଟି ପୁରା ଦମଦାର ହେବାକୁ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆଜି ଆମର ହବ ପତ୍ରପୋଡ଼ା, ସେ ପୁଣି କରିବ ଝୁମା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଖାଲି କ'ଣ ପତ୍ର ପଡ଼ିବ?
ଚିକେନ ପତ୍ରପୋଡ଼ା, ସରି ସରି, ମୁଁ ଭୁଲ ଯାଇଥିଲି। ଚିକେନ ପତ୍ରପୋଡ଼ା, ମୁଁ ଖାଲି କହିଦେଲି ପତ୍ରପୋଡ଼ା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚିକେନ ପତ୍ରପୋଡ଼ା ତିଆରି କରିବା ପାଇଁ ମସଲା ଗୁଡ଼ାକ ରେଡ଼ି କରିବା। ତ ଏଇଗୁଡ଼ା ମୁଁ ଦେଖନ୍ତୁ ଧରିଛି ସୋରିଷ, ଆଉ ଏଇଗୁଡ଼ା ଅଛି ରସୁଣ, ଜିରା ଆଉ ଅଦା। ଏଗୁଡ଼ାକୁ ବାଟିବା ଏବେ। ଗ୍ରାଇଣ୍ଡିଙ୍ଗ କରିବିନି ମୁଁ, ଆଜି ବାଟିକି କରିବି। ଆଉ ବର୍ତ୍ତମାନ ସବୁ ମସଲାକୁ ବାଟିକି ରେଡ଼ି କରିବା। ଚିକେନକୁ ଭଲ ଭାବରେ ଧୋଇଦେବା।
କୁକୁଡ଼ାଟା ବି ସେଠି ମିଶିବ କହୁଛି।
ମିଶିବ ଭାବୁଛି। ଏ ଦେଖ ଆସୁଛି। ଚିକେନ ଧୁଆ ତ ସରିଗଲା, ଚାଲନ୍ତୁ ଏହାକୁ ମ୍ୟାରିନେଟ୍ କରିବା। ଆଉ ଆମର ଚିକେନ ତ ଏଇଠି ଅଛି। ତ ଚିକେନ ପତ୍ରପୋଡ଼ା କରିବା ପାଇଁ କ'ଣ କ'ଣ ମସଲା ଲାଗିବ, ଆସନ୍ତୁ ଦେଖିବା। ତ ଏଇଗୁଡ଼ା ଯେଉଁ ମୁଁ ବଟା ପେଷ୍ଟ କରିଥିଲି ଏ ଦୁଇଟା, ଆଉ ତାପରେ ଏଇଟା ହେଉଛି ଟମାଟୋ ଆଉ ଧନିଆ ପତ୍ର, ଆଉ ଏଇଠି ମୁଁ ପିଆଜ କାଟିକି ରଖିଛି, ଏଠି ଲଙ୍କା ଅଛି ଆଉ ଲେମ୍ବୁ, ହଳଦୀ ଗୁଣ୍ଡ, ଚିକେନ ବ୍ଲାକ୍ ପାଉଡ଼ର ଆଉ ଏଇ ଯେଉଁ କଲର୍ଟା। ତ ଚାଲନ୍ତୁ ମ୍ୟାରିନେଟ୍ କରିବା। ମସଲା ଗୁଡ଼ାକୁ ଫାଷ୍ଟ ଦେଇଦେବା। ଚିକେନ ଅଧା କେଜି ଅଣା ହେଇଛି। ଏବେ ସୋରିଷ ଦେବା। ଟମାଟୋ, ଧନିଆ ପତ୍ର ଦେବା। ପିଆଜ ଦେବା। ସୋରିଷ ତେଲ ଦେବା।
ଲୁଣ, ବ୍ଲାକ୍ ପାଉଡ଼ର, ଚିକେନ ମସଲା। ଏଇଟା ଅଳ୍ପ ହିଁ ଦେବେ, ନହେଲେ ମିଠା ମିଠା ଲାଗିବ ବେଶୀ। କାଶ୍ମୀର, ତାପରେ ଦେବା ହଳଦୀ ଗୁଣ୍ଡ। ତାକୁ ଏବେ ମ୍ୟାରିନେଟ୍ କରିଦେବା। ଆଉ ଲଙ୍କା ଗୁଡ଼ା ଏବେ ଦେଇଦେବା, ଲେମ୍ବୁ ଦେବା। ପୁରା ଟାଇଟ୍ ଅଛି, ବାହାରୁନି। ଲେମ୍ବୁଟା କ'ଣ ପାଇଁ ଦିଆଯାଏ ଆପଣ ଜାଣିଛନ୍ତି କି ନାହିଁ? ମୁଁ ଯଦି ଜାଣିନାହାନ୍ତି ହେଲେ ମୁଁ କହିଦେଉଛି। ତ ଲେମ୍ବୁ ଦେଲେ ପୁରା ଟାଇଟ୍ ହିଁ ଚିକେନ୍ ଗୁଡ଼ା ରହିବ, ନରମା ହେବନି, ପୁରା ଦେଶୀ ଚିକେନ୍ ଟାଇପ୍ର ଲାଗିବ। ଚାଲନ୍ତୁ ଏବେ କଦଳୀ ପତ୍ର ଆଣିବା ପାଇଁ ଯିବା। ଏବେ ଆମର କଦଳୀ ପତ୍ର କଟା ହବ। କୋଉଟା କାଟିବ?
ମୁଁ ଜାଣିପାରୁନାହିଁ କୋଉଟା କାଟିବି।
ସେ କାନ୍ଦିଟା ହେଲେ କାଟିଦିଅ।
ପଲିଅ କଦଳୀ ଗୁଡ଼ା। କୋଉଟା କାଟିବି?
ଦେଖ କୋଉଟା ଭଲ ଅଛି।
ଏଗୁଡ଼ା ତ ମୂଳରୁ ବାହାରୁନି।
ଏ ବଡ଼ ଗୁଡ଼ା ହିଁ କାଟ ନହେଲେ। ଆଉ ଏଇ ଦେଖନ୍ତୁ କେତେ ବଡ଼ ପତ୍ର। ସେତିକି ଆଣିଥାଉ, ତାପରେ ଦେଖିବା। ଦେଖିପାରୁଥିବେ କେତେ ଲମ୍ବା ପତ୍ର। ହଁ।
ଚିକେନ୍ ଆମର ମ୍ୟାରିନେଟ୍ ହେଇକି ରହିଗଲାଣି ଅଧଘଣ୍ଟା କେତେ। ଆମେ କଦଳୀ ପତ୍ର ନେଇକି ପଳେଇ ଆସିଛୁ। ତ ଏବେ ତାକୁ ଏଇଠି ଦେଇକି ଭଲ ଭାବରେ ଗୁଡ଼େଇକି ତାକୁ ପୋଡ଼ିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପତ୍ରଟା ବି ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଦେଖିପାରୁଥିବେ ଆମର ଫୋଲ୍ଡ ହେଇସାରିଲା। ତ ଏବେ ତାକୁ ଦିଆଯିବ ଚୁଲିରେ, ଅଙ୍ଗାରରେ ଦିଆଯିବ ଆଉ ନା କ'ଣ?
ହଁ, ଚାଲ।
ଚାଲ।
ନିଆଁ ଠେକାଅ।
ଚାଲ ଚାଲ। ଦେଖନ୍ତୁ ଆମର କେମିତି ନିଆଁ ଜଳା ଚାଲିଛି। ହେଇଗଲାଣି।
ନାଇଁ, ଏବେ ତ ଜଳା ହେଇଛି ଆଉ ଅଙ୍ଗାର କିଛି ହେଇନି।
ଓହୋ। ହୁଁ।
ଚିକେନଟା ପୋଡ଼ିବ ନାହିଁ, ସେମିତିରେ ଢୁଣସି ଯିବ।
ଓହୋ, ଦେଖିବା କେତେବେଳେ ହଉଛି ଅଙ୍ଗାର ଆଉ ଆମେ କେତେବେଳେ ପୋଡ଼ିବୁ। ଆମର ଅଗ୍ନି ଦେବତା ପ୍ରକଟ ହୋଇଛନ୍ତି।
ହଁ,
ଆମର ମହାଶୟ ଏବେ କାଠକୁ ଦେଇକି ପୁରା କେତେ ପୁରା ଅଗ୍ନି ଦେବତାକୁ ପ୍ରକଟ କରିଦେଲେ। ସାବାସ।
ଖାଇବ ପୁରା ଚିକେନ ପତ୍ର ପୋଡ଼ା।
ହଁ, ଆଉ ତମେ ଖାଇବ ନାଇଁ କି?
ମୁଁ ଦେଖିବି।
ହଉ ତାହେଲେ ମୁଁ ବି ଦେଖୁଛି ଆଉ। ତ ଏବେ ଆମର ଅଙ୍ଗାର ହେଇଗଲାଣି, ଦେଖନ୍ତୁ।
ଏବେ ଦିଆଯିବ ଚିକେନକୁ ନା କ'ଣ?
ଚିକେନ।
ଚିକେନ।
ତାକୁ ଏବେ ଭଲ ଭାବରେ ଘୋଡ଼େଇ ଦେବା ଚାରିଆଡ଼ୁ।
ଆମର ଏବେ ଘୋଡ଼ା ହେଇ ସରିଗଲା। ତ ଦେଖନ୍ତୁ କେମିତି ପଡ଼ିବ, ଆଉ କିଛି ସମୟ ପରେ ତାକୁ ଦେଖିବା। ଆଉ
ଦେଖିପାରୁଥିବେ, ଜଣେ ଆମର ଚିକେନ ପତ୍ର ପୋଡ଼ା ଖାଇବା ପାଇଁ କେମିତି ବସିଯାଇଛି। ଏଠି ଚିକେନ ଦିଆହେଇଛି, ତା ଉପରେ ବି କାଠ ଦେଇକି ତାକୁ ଟିକେ ଜଳା ହଉଛି। ଆଉ
ଇଏ ଦିଆହଉଛି, କ'ଣ କୁହନା?
କ'ଣ?
ସେଗୁଡ଼ାକୁ ଇଏ କରାହଉଛି, ଅଙ୍ଗାର।
ଟ୍ରେନିଂ ଯାଇଥିଲେ ତ କ'ଣ ନେଇକି ଆସିଛନ୍ତି? ଏଗୁଡ଼ା କ'ଣ କ'ଣ ନେଇକି ଆସିଛ?
ଏଇଟା ହେଲା ପିଜୁଳି, ଏଇଟା ପିଜୁଳି, ଏଇଟା ଆତ। ଦେଖ।
ଏତିକି ବଡ଼ ପିଜୁଳି! ଏତେ ବଡ଼ ପିଜୁଳି କୋଉଠି ପାଇଲ?
ପାଟଣା ମାର୍କେଟରେ ବଡ଼ ଦୋକାନରେ ଥିଲା। ଦେଖିଲି ବେଳକୁ ଲୋଭରେ ନେଇ ଆସିଛି ଆଉ।
ଦେଖନ୍ତୁ, ଏବେ ଗୋଟେ ସାଇଡ୍ ହେଇଗଲା, ତାପରେ ଏଟାକୁ ଓଲଟେଇଲେ। ଆଉ ହେଇଗଲାଣି, ଏବେ ଆମର କଢ଼ା ହବ। ଦେଖିବା କେମିତି ହେଇଛି। ସେ ତାରଟା ଧର।
ତାରଟା ଗରମ ଥିବ ନା?
ସେମିତି ଚାଲ ନାହିଁ, ସାଇଡକୁ କି ହେଇଯିବ।
ନେଇଛି।
ଦେଖନ୍ତୁ, ଆମର ହେଇଗଲାଣି। ତ ଏହାକୁ ଏବେ ନିଆହବ। ଚାଲ। ଦେଖନ୍ତୁ କେମିତି ହେଇଛି, ପୁରା ଖାଲି ଟେଷ୍ଟି ଟେଷ୍ଟି ଦେଖାଯାଉଛି। Wow, super!
ସିଝିଯାଇଛି ପୁରା।
ବହୁତ ସୁନ୍ଦର ହେଇଛି।
ଦେଖିପାରୁଥିବେ, ଜଣେ ଆମର ଖାଇଚାଲିଲାଣି ଚିକେନକୁ। କେମିତି ଲାଗୁଛି ଟେଷ୍ଟ? ବେସର ଫେସର ଦେଇକି କରାହେଇଛି, ଭଲ ଲାଗିବ। ଆଉ ତୁମେ ଏକୁଟିଆ ଖାଇଦେବ ହେଲେ ଆମେ କ'ଣ କରିବୁ?
କୁକୁଡ଼ା ଗୋଟେ ମାରିବି।
ଏଠି ଜଣେ ଦର୍ଶକ ବସିଛନ୍ତି, ତାଙ୍କୁ ଦିଆ ହଉନି।
ମାରିବି, ବାପା କହିକରି ଯାଇଛନ୍ତି, କହିକି ଯାଇଛନ୍ତି କୁକୁଡ଼ାଟା ମାରିବ ବୋଲି।
ଆଜି ପୁରା ଦେଶୀ ହେଇଯିବ ଆଉ ବ୍ରଏଲର ଆଉ ଦେଶୀ।
ହଜମ କରି ହେବ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛୁ, ଜୟ ଜଗନ୍ନାଥ।